ଆପଣ ଏମିତି କ'ଣ କହୁଛନ୍ତି ଡାଡି? କାଲି ପର୍ଯ୍ୟନ୍ତ ମୋ ସାଙ୍ଗରେ ଗୀତାର ବାହାଘର ପାଇଁ ଆପଣ ମନ୍ଦିରରେ ପୂଜା ଦଉଥିଲେ, ଅଖଣ୍ଡ ଯଜ୍ଞ କରୁଥିଲେ, ଆଉ ଆଜି?
ଦେଖ କୁମାର, ଗତକାଲି ଆଉ ଆଜି ଭିତରେ ଖୁବ୍ ଫରକ ଅଛି। ଗତକାଲି ଗୀତାର ବାପା ଥିଲେ କୋଟିପତି, ଆଉ ଆଜି ଦାଣ୍ଡର ଭିକାରୀ।
ଏତେ ନିଷ୍ଠୁର ହୁଅନ୍ତୁନି ଡାଡି। ଆପଣ କ'ଣ ଜାଣିନାହାନ୍ତି ଇନଭିଟେସନ କାର୍ଡ ବି ଛପା ସରିଲାଣି?
ମୁଁ ଜାଣେ। ଦେଖ କୁମାର, ତୁ ଗୋଟେ ପ୍ଲେନରେ ଯିବା ପାଇଁ ଖଣ୍ଡେ ଟିକେଟ କିଣିଲୁ। ହଠାତ୍ ଶୁଣିବାକୁ ପାଇଲୁ ସେ ପ୍ଲେନରେ ଗୋଟେ ବମ୍ ଖଞ୍ଜା ହେଇଛି। ତୁ ସେ ପ୍ଲେନରେ ଯିବୁ? ତା ଛଡ଼ା ତୋର ମନେ ରଖିବା ଉଚିତ ଯେ ଯୌତୁକ ବାବଦରେ ତାରାପ୍ରସାଦ ପାଖରେ କିଛି ନାହିଁ ମତେ ଦବାକୁ, ବରଂ ଭିକାରୀ ହିସାବରେ ମତେ ତା ଝୁଲିରେ କିଛି ଭିକ ଦବାକୁ ପଡ଼ିବ, ବୁଝିଲୁ?
ତମେ କାହିଁ ବ୍ୟସ୍ତ ହଉଛ କହିଲ? ତିନି ତିନିଟା ପାରିବାର ପୁଅ ପରା ଆମର ଅଛନ୍ତି।
ତା ଠିକ ଯେ ସାଥୀ, କିନ୍ତୁ ଆମର ସବୁ ସମ୍ପତ୍ତି ବିକ୍ରି କରିଦେଲେ ବି ଏ କରଜ
ନା।
ଶୁଝି ପାରିବିନି। ମତେ ସବୁ ଅନ୍ଧ ଦେଖାଯାଉଛି।
ବାବା, ବାବା, ପ୍ରତାପ ମଉସା ଫୋନ କରିଛନ୍ତି, ନିଅ। ବାବା, ତମେ ପରା କହୁଥିଲ ତମର ଅସୁବିଧା ହେଇଛି। ଏ ଅସୁବିଧା ବେଳେ ତାଙ୍କୁ କହୁନା, ସେ ସାହାଯ୍ୟ କରିବେ। କହୁନ, ଥରେ କୁହ।
ହଁ, ହ୍ୟାଲୋ ପ୍ରତାପ, ତମେ ତ ସବୁ ଶୁଣିଥିବ ଭାଗ୍ୟ ମୋ ସାଙ୍ଗେ କେମିତି ଖେଳ ଖେଳିଲା।
ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ସେଣିକି ଯାଇ। ଦେଖନ୍ତୁ, ମୁଁ ଏଇଥିପାଇଁ ଫୋନ କରିଥିଲି ଯେ କୁମାର ସହିତ ଗୀତାର ବାହାଘର ହେଇପାରିବନି।
ହେଇପାରିବନି କାହିଁକି? କୁମାର ଗୀତାକୁ କିନ୍ତୁ ତମେ ତ ସେଦିନ କହିଥିଲ।
ହେଇଥାଇପାରେ। ଦେଖନ୍ତୁ, କୁମାର ଇଚ୍ଛା ବିରୁଦ୍ଧରେ ମୁଁ କିଛି କରିପାରିବି।
ବୁଝିଲି, ମୁଁ ବୁଝିଗଲି ପ୍ରତାପ, ମୋର ଏ ଅସମୟରେ ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ। କିନ୍ତୁ ପ୍ରତାପ, ମୋର ଦୁର୍ଭାଗ୍ୟର ଶିକାର ମୋ ଝିଅକୁ କାହିଁ କରୁଛ?
ମୁଁ କହିଲି ପରା, I am undone.
Pratap ଶୁଣ। ପ୍ରତାପ ଫୋନ ରଖିଦେଲା।
କଣ କହୁଥିଲେ ପ୍ରତାପ ବାବୁ?
କୁମାର ଗୀତାକୁ ପସନ୍ଦ କରେନି। ଗୀତା, ଗୀତା!
ବାବା, ତମେ ଗୀତା ପାଇଁ ଜମା ଚିନ୍ତା କରନି। ତମେ କଣ ଭାବିଛ ଆମ ଗୀତା ପାଇଁ ଭଲ ବରଟେ ମିଳିବନି? ତମେ ଦେଖିବ, ମୁଁ ସେ କୁମାରଠୁ ବି ଭଲ ବର ଖୋଜିକି ଆଣିକି ଦେବି ମୋ ଗୀତା ପାଇଁ।
ଖାଲି ସେତିକି ନୁହେଁ, ମୁଁ ଶୁଣୁଛି ବାପା ଏ ଘରଟାକୁ ବି ବନ୍ଧା ରଖିଦେଇଛନ୍ତି।
ହଁ, କଣ ତୁ କହୁଛୁ?
ଠିକ କହୁଛି।
ଶୁଣ, ବାପା ଯାହା କରିବାକୁ ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅ, କିନ୍ତୁ ନିଜ ନିଜ ବିଜନେସକୁ ନିଜେ ସମ୍ଭାଳିକି ରଖ।
ହଁ, ମୋ ବାପା ଠିକ କହୁଥିଲେ। ବିଜନେସରେ କି ଭରସା ଅଛି? ଆଜି ଆକାଶରେ ଉଡୁଛ ତ କାଲି ମାଟିରେ ଗଡ଼ିବାକୁ ପଡିବ।
ଶଙ୍କର, ଏମାନେ ଆଜି କେତେ ଆଶା ନେଇ ଆସିଛନ୍ତି ରେ, କିନ୍ତୁ ଏମାନେ ଜାଣନ୍ତିନି ଆଜି ମୁଁ ଏଇମାନଙ୍କ ପରି ଭିକାରୀ ହେଇଯାଇଛି। ଯା ବୁଝେଇ ଦେ ଶଙ୍କର, ଦାନ ଧର୍ମ କରିବାର ଶକ୍ତି ଭଗବାନ ଆଜି ମୋଠୁ ଛଡ଼େଇ ନେଇଛନ୍ତି। ଯା ଯା ଶଙ୍କର, ବୁଝେଇ ଦେ ଯା।
ଭାଇମାନେ, ରହମାନ ଚାଚା, ଆଜି ଏ ମୁଠରେ ଦବାକୁ କିଛି ନାହିଁ, ବାବା କହିଲେ।
नहीं ଶଙ୍କର ବେଟା, ଆମେ କିଛି ନବାକୁ ଆସିନୁ, ବରଂ କିଛି ଦବାକୁ ଆସିଛୁ, ସେ ପୁଣି ଆଲ୍ଲାଙ୍କ ଦୁଆ। ଆଜି ଆମେ ଆଲ୍ଲାଙ୍କ ଦରବାରରେ ଦୁଆ ମାଗିବୁ ତାରା ସେଠଙ୍କ ପାଇଁ। ଆଲ୍ଲାହ ବରକତ ଆଉ ରହମତର ଦରୱାଜା ଖୋଲି ଦିଅନ୍ତୁ। ଆମୀନ।
ଭଗବାନ ବାବାଙ୍କର ମଙ୍ଗଳ କରନ୍ତୁ, ଭଗବାନ ବାବାଙ୍କର ମଙ୍ଗଳ କରନ୍ତୁ।
ଚିନ୍ତା କରିବିନି କେମିତି ଆଜ୍ଞା? ମୋ ମୁଣ୍ଡ କେତେ? ଏ 50,000 ଟଙ୍କାଟା ସିନା ଆପଣଙ୍କ ପାଇଁ 5 ଟଙ୍କା, କିନ୍ତୁ ମୋ ପାଇଁ 5 ଲକ୍ଷ ଟଙ୍କା।
ଦେଖ ଜେନା ବାବୁ, ତମେ ତ ମୋ ଅବସ୍ଥା ଜାଣ। ଏଇନେ ତମ ଟଙ୍କା ଫେରେଇବା ମୋ ପାଇଁ ଜମା ସମ୍ଭବ ନୁହେଁ। ତେବେ ଏତିକି ବିଶ୍ୱାସ ରଖ, ତମ ଟଙ୍କା ମୁଁ ନିଶ୍ଚୟ ଫେରେଇ ଦେବି।
ତା କ'ଣ ମୁଁ ଜାଣିନି? ଏଇଟା ଆପଣଙ୍କର ଜଏଣ୍ଟ ପ୍ରପର୍ଟି। ଆପଣଙ୍କ ପୁଅମାନେ ଯଦି କାଗଜରେ ଦସ୍ତଖତ କରିଦିଅନ୍ତି ତାହେଲେ।